ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମି ଫାଇନାଲ ଟକ୍କର। ସେମି ଫାଇନାଲ ଦିନ ବର୍ଷା ହେଲେ କ'ଣ ରହିଛି ନିୟମ, ଜାଣନ୍ତୁ କେଉଁ ଟିମ୍କୁ ମିଳିବ ଏହାର ଲାଭ। ଲିଗ୍ ପର୍ଯ୍ୟାୟର ସମସ୍ତ 45ଟି ମ୍ୟାଚ୍ ବିଶ୍ୱକପ୍ 2023ରେ ଖେଳାଯାଇସାରିଛି। ଛଅଟି ଦଳ ବ୍ୟାଗ୍ ପ୍ୟାକ୍ କରି ଘରକୁ ଫେରିଯାଇଛନ୍ତି ଏବଂ ଚାରୋଟି ଦଳ ବିଶ୍ୱକପ୍ ଟ୍ରଫିର ସ୍ୱପ୍ନ ସହିତ ମୁମ୍ବାଇ ଏବଂ କୋଲକାତାରେ ରହିଛନ୍ତି। ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ ସେମି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅପରାହ୍ନ 2ଟାରୁ ଆରମ୍ଭ ହେଉଥିବା ଏହି ମ୍ୟାଚ୍ରେ ବର୍ଷା ହେବାର କୌଣସି ବିପଦ ନାହିଁ। ବର୍ତ୍ତମାନ ଭାରତର କିଛି ଅଞ୍ଚଳରେ ମେଘୁଆ ଏବଂ କେତେବେଳେ ବର୍ଷା ହେଉଛି। ଏହାର ଅର୍ଥ ହେଉଛି ବର୍ଷା ହେବାର କିଛି ମାତ୍ର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଯଦି ଭାରତର ସେମି ଫାଇନାଲ ମ୍ୟାଚ୍ରେ ବର୍ଷା ବାଧା ସୃଷ୍ଟି କରେ, ତେବେ କ'ଣ ହେବ? ଯଦି ସମଗ୍ର ମ୍ୟାଚ୍ ବର୍ଷାରେ ଧୋଇଯାଏ, ତେବେ କ'ଣ ହେବ? ଏହି ଜିନିଷଗୁଡ଼ିକ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଠାରେ କହିବୁ। ରିଜର୍ଭ ଡେ ଏବଂ ତାପରେ ଡକୱାର୍ଥ ଲୁଇସ୍ ପଦ୍ଧତି। ବିଶ୍ୱକପ୍ 2023 ସେମିଫାଇନାଲ ମ୍ୟାଚ୍ରେ ରିଜର୍ଭ ଡେ ପାଇଁ ଆଇସିସି ବ୍ୟବସ୍ଥା କରିଛି। ଏହାର ଅର୍ଥ ଯଦି ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ପରଦିନ ଖେଳ ଶେଷ କରିବାକୁ ଉଦ୍ୟମ କରାଯିବ। କୌଣସି ପ୍ରକାରେ ଓଭର ହ୍ରାସ ହେବ ନାହିଁ। ଯଦି ରିଜର୍ଭ ଡେ ମଧ୍ୟ ବର୍ଷା ହୁଏ ଏବଂ ଡକୱାର୍ଥ ଲୁଇସ୍ ପଦ୍ଧତି ଅନୁଯାୟୀ ଦ୍ୱିତୀୟ ଇନିଂସରେ ଆବଶ୍ୟକ ସଂଖ୍ୟକ ଓଭର ଖେଳାଯାଇଥାଏ, ତେବେ ପରାଜୟ କିମ୍ବା ବିଜେତା ସ୍ଥିର ହେବ। କିନ୍ତୁ ଯଦି ଦ୍ୱିତୀୟ ଓଭରରେ ଆବଶ୍ୟକ ଓଭରର ବୋଲିଂ ହୋଇପାରିବ ନାହିଁ, ତେବେ ପଏଣ୍ଟ ଟେବୁଲର ସ୍ଥିତି ଆଧାରରେ ବିଜେତା ଘୋଷିତ ହେବ। ଯେଉଁ ଦଳ ପଏଣ୍ଟ ଟେବୁଲ ଉପରେ ଥିବ, ସେହି ଦଳ ହିଁ ବିଜେତା ଘୋଷଣା କରାଯିବ।